ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ଆୟ ଦେଖି ବ୍ୟୟ କର। ଦିନେ ଶିକ୍ଷାଦାନ ଶେଷ କରିବା ପରେ ଗୁରୁଦେବ ତାଙ୍କର ଦୁଇ ଶିଷ୍ୟଙ୍କୁ ପରୀକ୍ଷା କରିବା ପାଇଁ ଟଙ୍କାଟିଏ କରି ଦେଲେ ଏବଂ ସେଥିରେ ଦିନସାରା ଚଳିବା ପାଇଁ କହିଲେ। ପ୍ରଥମ ଶିଷ୍ୟ ରସଗୋଲାଟିଏ କିଣି ଖାଇଦେଲା ଏବଂ ମନେ ମନେ ଭାବିଲା, ଗୁରୁ ନିଶ୍ଚୟ ତାକୁ ବୁଦ୍ଧିମାନ ବୋଲି ଭାବିବେ, କାରଣ ରସଗୋଲାଟି ଦାମୀ ଜିନିଷ। ଦ୍ୱିତୀୟ ଶିଷ୍ୟଟି ସାରା ଦିନରେ ଭୋକ ମେଣ୍ଟାଇବା ପାଇଁ କିଛି ଚୁଡ଼ା ଓ ଗୁଡ଼ କିଣି ଖାଇଲା। ଗୁରୁଦେବ ସନ୍ଧ୍ୟାବେଳକୁ ଦେଖନ୍ତି ତ ପ୍ରଥମ ଶିଷ୍ୟଟି ଭୋକରେ ଡହଳ ବିକଳ ହେଉଥିବା ବେଳେ ଦ୍ୱିତୀୟ ଶିଷ୍ୟଟି ବେଶ୍ ସତେଜ ଅଛି। ନିଜର ଆୟ ଦେଖି ବ୍ୟୟ କରିଥିବା ହେତୁ ଗୁରୁଦେବ ଦ୍ୱିତୀୟ ଶିଷ୍ୟର ବୁଦ୍ଧିକୁ ପ୍ରଶଂସା କଲେ। ଗପଟି ସରିଲା, ରହିଲି, ନମସ୍କାର।